ଦେଇଛନ୍ତି ବଡ଼ ସଂକେତ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ବଦଳୁଛି ସମୀକରଣ। ଆମେରିକାର ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଶଂସା କରିଛନ୍ତି ପୁତିନ। କହିଛନ୍ତି, ସେ ଜଣେ ପ୍ରକୃତରେ ଭଲ ମଣିଷ। ଆମେରିକାକୁ ମସ୍କୋ କେବେ ବି ତାର ଶତ୍ରୁ ବୋଲି ଭାବିନି କି ଭାବୁନି। ଆମେ ତାଙ୍କ ସହିତ ମିଶି କାର୍ଯ୍ୟ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ପୁତିନ।
ଥମିବ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ଆମେରିକା ସହ ସୁଧୁରିବ ସମ୍ପର୍କ, ପୁତିନ ଦେଲେ ବଡ଼ ସଂକେତ। ମଧ୍ୟପ୍ରାଚ୍ୟ ହେଉ କି ରୁଷିଆ ୟୁକ୍ରେନ୍ ୱାର୍, ଦୀର୍ଘଦିନ ହେଲାଣି ଚାଲିଛି ଧ୍ୱଂସର ଲୀଳା। ଯୁଦ୍ଧରେ ଲକ୍ଷାଧିକ ଲୋକଙ୍କର ଜୀବନ ଗଲାଣି। ଏ ଭିତରେ ବିଶ୍ୱର ସବୁଠାରୁ ପାୱାରଫୁଲ୍ ରାଷ୍ଟ୍ରରେ ହୋଇଛି କ୍ଷମତା ପରିବର୍ତ୍ତନ। ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ପରେ ବଦଳୁଛି ବିଶ୍ୱର ସମୀକରଣ। ଆମେରିକାର ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭୁରି ପ୍ରଶଂସା କରିଛନ୍ତି ପୁତିନ। ସେ କହିଛନ୍ତି, ଟ୍ରମ୍ପ ପ୍ରକୃତରେ ଜଣେ ଭଲ ମଣିଷ, ବହୁତ ସାହସୀ। ପ୍ରଚାର ବେଳେ ଗତ ଜୁଲାଇ ମାସରେ ପେନ୍ସିଲଭାନିଆରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ତଥାପି ସେ ତାକୁ ସାହସର ସହ ସାମ୍ନା କରି ନିର୍ବାଚନ ଲଢ଼ିଲେ ଏବଂ ଶେଷରେ ଜିତିଲେ। ୟୁକ୍ରେନ୍ ବିରୋଧରେ ଯୁଦ୍ଧ ସମୟରୁ ମୁହଁରେ ଆମେରିକା ନାଁ ନେଇନଥିବା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏମିତି କହିବା ଏକ ଭିନ୍ନ ସଂକେତ ଦେଉଛି।
Я, пользуясь случаем, хочу поздравить его с избранием на пост президента Соединенных Штатов Америки. Я уже говорил, что мы будем работать с любым главой государства, которому окажет доверие американский народ. Так будет и действительно и на практике.
ନିର୍ବାଚନରେ ବିଜୟୀ ହୋଇଥିବାରୁ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୁତିନ। ଆମେରିକାକୁ ମସ୍କୋ କେବେ ବି ତାର ଶତ୍ରୁ ଭାବେ ନାହିଁ। ଆମେରିକାବାସୀ ଯାହା ଉପରେ ଭରସା ଓ ବିଶ୍ୱାସ ରଖିବେ, ରୁଷିଆ ତାଙ୍କ ସହ ମିଶି କାମ କରିବ ବୋଲି କହିଛନ୍ତି ପୁତିନ। ଆମେରିକା ସହ ପୁଣି ସମ୍ପର୍କ ସ୍ଥାପନ ହେବ, ଆଲୋଚନା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ପୁତିନ। 2 ବର୍ଷ 8 ମାସ ହେଲାଣି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି। ପୁତିନଙ୍କ ଏ ବୟାନ ପରେ ବଦଳିପାରେ ଯୁଦ୍ଧର ମୋଡ଼, କାରଣ ଏହି ଯୁଦ୍ଧରେ ଉଭୟ ୟୁକ୍ରେନ୍ ଓ ରୁଷିଆର ବ୍ୟାପକ କ୍ଷତି ହୋଇଛି। ଖାଲି ଆମେରିକା ନୁହେଁ, ପୁରା ୟୁରୋପ ସହ ମସ୍କୋର ସମ୍ପର୍କ ବିଗିଡ଼ିଛି।
Если кто-то из них захочет возобновить контакты, я всегда говорил, хочу еще раз сказать, мы ничего против не имеем, пожалуйста, будем контакты возобновлять и вести дискуссии. Ну, желающих вести дискуссии много, вот здесь целый зал, но если нет, мы будем с вами вести дискуссии.
Ну, то есть с Трампом готовы повести?
Готово, готово. Поэтому мы расширяем.
ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ଆମେରିକା ଓ ରୁଷିଆ ମଧ୍ୟରେ ସମ୍ପର୍କ ଭଲ ଥିଲା। ଏପରିକି ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଭଲ ଥିଲା। କିନ୍ତୁ ଯୁଦ୍ଧ ପାଇଁ ୟୁକ୍ରେନକୁ ଉସ୍କାଇବା ଓ ସମର୍ଥନ କରିବା ପାଇଁ ୱାଶିଂଟନ ସହିତ ମସ୍କୋର ସମ୍ପର୍କ ତିକ୍ତ ହେଲା।
ଡେମୋକ୍ରାଟ ବାଇଡେନଙ୍କ ଅମଳରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅତି ତଳକୁ ଖସି ଯାଇଥିବା ବେଳେ ଏବେ ଆମେରିକାରେ ସରକାର ବଦଳି ଯାଇଛି। ହ୍ୱାଇଟ୍ ହାଉସ୍ ଫେରୁଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ତେଣୁ ପୁଣି ମସ୍କୋ ସହ ୱାଶିଂଟନର ସମ୍ପର୍କ ଯୋଡ଼ି ହେବା ସମ୍ଭାବନା ଅଧିକ ରହୁଛି। Bureau report, news 18 Odia.
କାର୍ତ୍ତିକରେ ବି ଅଡୁଆ।